ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆକୃତି ବିଷୟରେ ଶିଖିବା। କଣ ବିଷୟରେ ଶିଖିବା? ଆକୃତି ବିଷୟରେ। ଆକୃତି ତମକୁ ଜଣା କଣ କଣ ଆକୃତି ଅଛି? ଗୋଲାକାର, ଚତୁର୍ଭୁଜ ବା ଆୟତ ଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, ଅଣ୍ଡାକୃତି। ଗୋଟେ ଦେଖ, ମୁଁ ତମକୁ ଚିତ୍ର ଦ୍ୱାରା କରିକିରି ବୁଝଉଛି। ଏଇଟା ହଉଛି କଣ? ନାଇଁ, ଗୋଲାକାର। ଏଇଟା କଣ? ଆୟତ ଚିତ୍ର। ଏଇଟା ହଉଛି କଣ? ତ୍ରିଭୁଜ। Very good. ଏଇଟା ହଉଛି ବର୍ଗ ଚିତ୍ର। ଅଣ୍ଡାକୃତି। ଏଇଟା କଣ? ଅଣ୍ଡାକୃତି। ଆମେ ପ୍ରଥମେ ପଢିବା କଣ? ଗୋଲାକାର, ବୃତ୍ତ। ବୃତ୍ତ। ଏଇଟା ବୃତ୍ତ କଣ କଣ ଅଛି କୁହନ୍ତି? ଯାହାର କଣ ବାହୁ ନାହିଁ। ବୃତ୍ତ ଆମ ହଉଛି ଚୁଡ଼ି ହଉଛି କଣ ଗୋଟେ ବୃତ୍ତାକୃତି। ସମସ୍ତଙ୍କ ଚୁଡ଼ି ସେଇଟା ହଉଛି କଣ? ବୃତ୍ତାକୃତି। ତାର କଣ ଧାର ଅଛି? ଧାର ଅଛି କି ନାହିଁ? ଆର ଗୋଟେ କୋଣ ମଧ୍ୟ ଅଛି କି? କୋଣ ଅଛି କି? ଏଇଟା କଣ ହଉଛି? ରାଉଣ୍ଡରେ ଆସିଛି, ଗୋଲରେ ଆସିଛି। ସେଇଟାକୁ ସେଥିପାଇଁ ଆକୁ କଣ କୁହାହେଲା? ବୃତ୍ତ, ଗୋଲାକାର। ଆର ଆକୃତି ସବୁବେଳେ ଗୋଲ ରହୁଛି, କୋଣ ମଧ୍ୟ ରହୁନି। ଏଇଟା ହଉଛି କଣ? ଆୟତ ଚିତ୍ର। ଏଇଟା କଣ? ଆୟତ ଚିତ୍ର। କଣ ପାଇଁ କୁହାହେଲା କତି? ଆମର ଡଷ୍ଟର, ଡଷ୍ଟର ହଉଛି ଆୟତ ଚିତ୍ରରେ ଯାଉଛି। ଆମର କଣ ଏଇ ଧାର, ଦୁଇଟି ଧାର, ଏ ଦୁଇଟି ଧାର ସମାନ ସବୁବେଳେ। ଆୟତ ଚିତ୍ରରେ କଣ ଏହି ଦୁଇଟି ଧାର ସମାନ, ଆଉ ଏଇ ଛୋଟ ଦୁଇଟି ଧାର ଏପଟେ ଏଇ ଦୁଇଟି ଧାର ସମାନ ରହିବ। ସେତେବେଳେ ଆକୁ କଣ କୁହାଯାଏ? ଆୟତ ଚିତ୍ର ବୋଲି କୁହାଯାଏ। ଆୟତ ଚିତ୍ର ପିଲାମାନେ, ଦୁଇଟି ଛୋଟ ବାହୁ ଆଉ ଦୁଇଟି ବଡ ବାହୁ ଥିଲେ ତାକୁ କଣ କୁହାଯାଏ? ଆୟତ ଚିତ୍ର ବୋଲି କୁହାଯାଏ। ଆୟତ ଚିତ୍ରରେ କୋଉ ଦୁଇଟି ବାହୁ ସମାନ କୁହନ୍ତି? କୋଉ ଦୁଇଟି ବାହୁ ସମାନ? କୋଉ ଦୁଇଟି ବାହୁ ଛୋଟ ଦୁଇ ବାହୁ ସମାନ? ଆୟତ ଚିତ୍ରରେ ବଡ ଦୁଇ ବାହୁ କଣ ସମାନ, ଛୋଟ ଦୁଇ ବାହୁ ସମାନ ଥିଲେ ତାକୁ କଣ କୁହାଯାଏ? ଆୟତ ଚିତ୍ର ବୋଲି କୁହାଯାଏ। ଏଥିରେ ଆୟତ ଚିତ୍ର କଣ ଚାରିଟି କୋଣ ମଧ୍ୟ ରହୁଛି। ଆୟତ ଚିତ୍ରରେ କେତୋଟି କୋଣ ରହୁଛି? ଚାରୋଟି କୋଣ ମଧ୍ୟ ରହୁଛି। ଦେଖ, ବୃତ୍ତରେ କଣ କୋଣ ରହୁଛି କି? ରହୁଛି କି ବୃତ୍ତରେ କଣ କୋଣ? ବାବୁ, ବୃତ୍ତରେ କୋଣ ରହୁଛି ନାଇଁ? ଆୟତ ଚିତ୍ରରେ କେତୋଟି କୋଣ ରହୁଛି? ଚାରୋଟି କୋଣ ରହୁଛି। ଆଉ ବଡ ଦୁଇ ବାହୁ ସମାନ, ସାନ ଦୁଇ ବାହୁ ସମାନ। ତ୍ରିଭୁଜ, ତ୍ରିଭୁଜରେ କଣ ରହୁଛି? ଏଇ ତିନୋଟି ଯାକ ବାହୁ ସମାନ ଥାଉଛି। ତାକୁ ତିନୋଟି ଯାକ ବାହୁ ସମାନ ଥିଲେ ତାକୁ କଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ। ତ୍ରିଭୁଜରେ ତିନୋଟି କୋଣ ରହୁଛି। କେତୋଟି କୋଣ ରହୁଛି? ତିନୋଟି କୋଣ ରହୁଛି। ସେଥିପାଇଁ ୟାକୁ କଣ କୁହାଯାଏ? ତିନୋଟି କୋଣ ଥିଲେ ତାକୁ କୁହାଯାଏ ତ୍ରିଭୁଜ। ତ୍ରିଭୁଜରେ କେତୋଟି କୋଣ ଥାଉଛି? ତିନୋଟି କୋଣ। ବାହୁ ମଧ୍ୟ କେତୋଟି ଥାଉଛି? ବାହୁ କେତୋଟି ଥାଉଛି? ବାହୁ କେତୋଟି ଥାଉଛି ତ୍ରିଭୁଜରେ? 1, 2, 3। ତିନୋଟି ବାହୁ ଥିଲେ ତାକୁ କଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ। ତ୍ରିଭୁଜ। ଏଇଟା ଗୋଟେ କି ଚିତ୍ର କତି? ଦେଖ, ହାତରେ ଏମିତି ସମସ୍ତେ କର। ଏଇଟା ଗୋଟେ କଣ ଆସିଲା? ତ୍ରିଭୁଜ ଆସିଲା ନା ନାଇଁ? ଆମର ଡଷ୍ଟର, ଡଷ୍ଟର ସେଇଟା କି ଚିତ୍ରରେ ଯିବ? ଡଷ୍ଟର ଆମର କୋଉ ଚିତ୍ରରେ ଯିବ?
ଡଷ୍ଟର ଆୟତ ଚିତ୍ର। ଏ ବ୍ଲାକବୋର୍ଡଟା କୋଉ ଚିତ୍ରରେ ଆସିଛି ପିଲାମାନେ କୁହନ୍ତି? ପିଲାମାନେ, ଏ ବ୍ଲାକବୋର୍ଡଟା କୋଉ ଚିତ୍ରରେ? ଆର ଦୁଇଟି ବାହୁ ସମାନ, ବଡ ଦୁଇ ବାହୁ, ଛୋଟ ଦୁଇ ବାହୁ ସମାନ। ଏଇଟା କି ଚିତ୍ର ହେଲା? ଆୟତ ଚିତ୍ର। ଆମେ ଏଥର ପଢିବା ବର୍ଗ ଚିତ୍ର। ବର୍ଗ ଚିତ୍ରରେ କେତୋଟି ବାହୁ ରହୁଛି? ଚାରୋଟି ବାହୁ ରହୁଛି। କେତୋଟି ବାହୁ ରହୁଛି? ଚାରୋଟି ବାହୁ ରହୁଛି। କେତୋଟି କୋଣ ରହୁଛି? ଚାରୋଟି ହିଁ କୋଣ ରହୁଛି। ଆଉ ଏଇ ବର୍ଗ ଚିତ୍ରରେ ସବୁ ପ୍ରତିଟି ବାହୁ ସମାନ ରହୁଛି। ବର୍ଗ ଚିତ୍ରରେ ପ୍ରତିଟି ବାହୁ କଣ ସମାନ ରହୁଛି। ତେଣୁ ଆକୁ କଣ କୁହାଯାଏ? ବର୍ଗ ଚିତ୍ର ବୋଲି କୁହାଯାଏ। ବର୍ଗ ଚିତ୍ର ଆମର ଏଇଠି କୋଉଠି ଅଛି କୁହନ୍ତି? କୋଉଠି କୋଉଠି ରହୁଛି ବର୍ଗ ଚିତ୍ର? ଦେଖିକି କୁହ, ବର୍ଗ ଚିତ୍ରରେ କଣ ଯାଉଛି? କୋଉଟା ଆୟତ ଚିତ୍ର ନା ବର୍ଗ ଚିତ୍ର ପିଲାମାନେ କୁହନ୍ତି? ଆୟତ ଚିତ୍ର। ଏଇଟା ଆମର ଏଇ ବୁକଟା, ବହିଟା ଆୟତ ଚିତ୍ର। ବର୍ଗ ଚିତ୍ରରେ କେତୋଟି? ଚାରୋଟି ଯାକ ବାହୁ ସମାନ ଥିଲେ ଆମେ ତାକୁ କଣ କହିବା? ବର୍ଗ ଚିତ୍ର। ଏଇଟା ହଉଛି କଣ? ଅଣ୍ଡାକୃତି। ଅଣ୍ଡାକୃତିରେ ଗୋଲାକାରରେ ପୁରା, ମାନେ ଏକ୍ଜାକ୍ଟ ପୁରା କଣ ଗୋଲ, ମାନେ ପୁରା ବୃତ୍ତ ଆକୃତି ରହିବ, ଚୁଡ଼ି ଯେପରିକି। କିନ୍ତୁ ଅଣ୍ଡାକୃତିରେ ସବୁବେଳେ କଣ ରହିବ? ଗୋଲଟା ଅଣ୍ଡା ଭଳିଆ। ଅଣ୍ଡାକୃତିରେ କଣ ଯାଉଛି? ଅଣ୍ଡା ଯାଉଛି। ସେଇଟା କଣ? ସେଇଟାକୁ କୁହାଯାଏ ଅଣ୍ଡାକୃତି ବୋଲି। ଅଣ୍ଡାକୃତି ବୋଲି ଆମର ଏ।